ଯଦି ଭଲ ଲାଗେ
ଭିଡ଼ିଓ ଭଲ ଲାଗେ,
ଲାଇକ୍, ସେୟାର,
କମେଣ୍ଟ କଲେ ନିଆ ହବ।
ନମସ୍କାର, welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଅଣ୍ଡା ଆଳୁ ରୋଷେଇ କରିବା। ଚାଲନ୍ତୁ, ପ୍ରେସରରେ ମୁଁ ଅଣ୍ଡା ଆଉ ଆଳୁ ସିଝେଇବି। ଦେଖନ୍ତୁ, ଅଣ୍ଡା ମୁଁ 3ଟା ନେଇଛି। ଏଥିରେ ଟିକେ ଲୁଣ ଦେଇଦେବା। ଆଳୁ ଏଭଳି ଭାବରେ କାଟି ନେବା। କେହି କେହି କଢ଼େଇରେ ସିଝାନ୍ତି, ମୁଁ କିନ୍ତୁ ଆଜି ପ୍ରେସରରେ ସିଝେଇବି। ଦେଖନ୍ତୁ, ଏଭଳି ଭାବରେ ମୁଁ ପ୍ରେସରରେ ଅଣ୍ଡା ଆଉ ଆଳୁ ଦେଇଦେଲି, ଲୁଣ ବି ଟିକେ ପକେଇ ଦେଇଛି। ପ୍ରେସର ଢାଙ୍କୁଣୀ ଏଇଭଳି ଭାବରେ ଦେଇଦେବା। ଚାଲନ୍ତୁ, ଢାଙ୍କୁଣୀ ତ ମୁଁ ଦେଇଦେଲି। ଏବେ ଗ୍ୟାସରେ ବସେଇ ନେବା। ଦେଖନ୍ତୁ, 3ଟା ସିଟି ପାଇଁ ମୁଁ ଛାଡ଼ିଦେବି କିଛି ସମୟ। 2ଟା ସିଟି ମାରି ସାରିଲାଣି, ଆଉ ଗୋଟେ ସିଟି ମାରିବ। ଦେଖନ୍ତୁ, 3ଟା ସିଟିରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ। ଅଣ୍ଡା ଆଳୁ ତରକାରୀ ପାଇଁ ମୁଁ ନେଇଯାଇଛି କିଛି ରସୁଣ, 2ଟା କଞ୍ଚା ଲଙ୍କା ନେଇଛି, ଯେହେତୁ ଝିଅର ମୋର ଖାଇବୁ, ବେଶୀ ରାଗ ହେଇଯିବ। ଅଦରକ କିଛି ଆଉ ପିଆଜ। ଏଭଳି କରି ଚପ୍ କରି ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ମୁଁ ଏଭଳି ଭାବରେ କାଟିଦେଲି। ରସୁଣ ଆଉ ଅଦରକ ଆଉ ଟମାଟୋ ଏଭଳି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କଞ୍ଚା ଲଙ୍କା 2ଟା ପିଆଜ ସହିତ ଛାଡ଼ି ନେବା, ଯେହେତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଅଧିକ ରାଗ ହେଇଯିବ, ଛୋଟ ପିଲା ଖାଇବ। ଦେଖିବା, ଆମେ ତ 3ଟା ସିଟିରେ ଅଣ୍ଡା ଆଳୁ ସିଝେଇ ନେଇଥିଲେ। ଏବେ ପ୍ରେସର ଥଣ୍ଡା ହେଇ ଆସିଲାଣି, ଖୋଲିବା, ଦେଖିବା ଅଣ୍ଡା ଆଉ ଆଳୁ ସିଝିଗଲାଣି କି। ଆଉ ତ ସିଝିଯାଇଛି। ଦେଖନ୍ତୁ, ଚୋପା କେମିତି ବାହାରି ଯାଉଛି। ଅଣ୍ଡା ମଧ୍ୟ ସିଝିଯାଇଛି। ଏବେ ତାକୁ ଛଡ଼େଇ ନେବା। ଚାଲନ୍ତୁ, ଅଣ୍ଡା ଆଉ ଆଳୁକୁ ଏଭଳି ଭାବରେ କାଢ଼ି ନେବା। ଏଭଳି ଭାବରେ କାଢ଼ି ନେବା। ତା ସହିତ ଆମେ ଗୋଟେ ଅଣ୍ଡା ଆଳୁ ଛଡ଼େଇବା ସହିତ ଗୋଟେ କଢ଼େଇ ଗରମ କରି ନେଇଯିବା। କଢ଼େଇଟା କିଛି ସମୟ ଗରମ ହେଇଯାଉ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଫଟେଇ ନେଇଛି, ଏଟା ମଧ୍ୟ ଫଟେଇଛି। ଦେଖନ୍ତୁ, ଏଇଭଳି ଭାବରେ କରିଦେବା। ଦେଖନ୍ତୁ, ଏଇଭଳି ହାତରେ କରିଦେଲା ପରେ ଏଇଭଳି ଭାବରେ ବାହାରିଯିବ। ଦେଖନ୍ତୁ, ଏମିତି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଆପଣ ଚାହିଁଲେ ଆଳୁ ଅଣ୍ଡା ବାହାର କରିସାରିଲା ପରେ କିଛି ଥଣ୍ଡା ପାଣି ଦେଇଦେବେ, ଯେହେତୁ ଶୀଘ୍ର ଥଣ୍ଡା ହେଇଯିବ। ଅଳ୍ପ ଗରମ ଅଛି, ଗରମ ଅଛି, ଚଳିବ। କିନ୍ତୁ ଆପଣମାନେ ଗରମ ପାଣି ଦେଇଦେଲେ ଆଉ ନା ଥଣ୍ଡା ପାଣି ଦେଇଦେଲେ ଆହୁରି ଭଲ, ଶୀଘ୍ର ଆଉ ଟିକେ ଛଡ଼େଇ ହେବ। ଦେଖନ୍ତୁ, ଏମିତି କରି ଛାଡ଼ିଦେଲି। ଆଳୁରେ ଛଡ଼େଇବାନି, ଚୋପା ଥାଉ ଥାଉ ସେମିତି, ନା ଛଡ଼େଇ ନେବା? ଛଡ଼େଇଦେବା, ଯେହେତୁ ବାହାର ଯାଉଛି ଛଡ଼େଇଦେବା। ନ ବାହାରିଥିଲେ ଏମିତି ଥାନ୍ତା, ଯେହେତୁ ଭାଜିଥାନ୍ତେ ଯଦି, ଯେହେତୁ ସିଝେଇ ଦେଇଛନ୍ତି ଅଣ୍ଡା ଆଳୁ ଚଳିବ। ଏପଟେ ଆମେ ଦେଖିଦେବା କଢ଼େଇ। କଢ଼େଇ ଦେଖନ୍ତୁ ଗରମ ତ ହେଇ ଆସିଲାଣି। କିଛି ତେଲ ପକେଇଦେବା, ତା ଦେହରେ କିଛି ହଳଦୀ ଦେଇଦେବା। ଆଗେ କିଛି ହଳଦୀ ଦେଇଦେବା।
ଅଣ୍ଡାଟା ଛିଟକିବନି। ଦେଖନ୍ତୁ, ତାପରେ ଅଣ୍ଡା ଏଭଳି କରିକି ଆମେ କିଛି କାଟି ନେବା। ଦେଖନ୍ତୁ, ମସଲା ପଶିଯିବ। ଟିକେ ଅଳ୍ପ ଟିକେ ଏମିତି ଛୁରୀରେ ଦାଗ ମାରିଦେବେ, ବୁଝିଲେ କି? ଏମିତି ଦେଇଦେବା। ଦେଖନ୍ତୁ, ଅଣ୍ଡାଟା ଏଇଭଳି ଭାବରେ ଟିକେ ଛୁରୀ ହଉ କିମ୍ବା ଖଡ଼ିକା ହଉ, ଟିକେ ଦାଗ ମାରିଦେବେ। ଏଇଭଳି କରି ଦାଗ ମାରିଦେବେ। ଦାଗ ମାରିଦେଲେ ନା, କାହିଁକି ନା ତା ଦେହରେ ମସଲା ଆଉ ଲୁଣ ସବୁଗୁଡ଼ା କିଛି ଅଣ୍ଡା ଦେହକୁ ପଳିବ। ତାପରେ ଦେଖନ୍ତୁ, ବଢ଼ିଆ ସେ କଲର୍ ଆସିଗଲାଣି। ଦେଖନ୍ତୁ, ଏଭଳି ଭାବରେ ମୁଁ ଟିକେ ଟିକେ କାଟି ନେଇଛି। ଅଣ୍ଡା ଗୁଡ଼ା ତ ଭାଜି ହେଇ ଆସିଲାଣି, ଆମେ ଏପଟେ କାଢ଼ି ନେବା। ଆଳୁ ଯୋଉ ରଖିଛନ୍ତି ତାକୁ ତା ଦେହରେ ପକେଇଦେବା। ଆଳୁ ମଧ୍ୟ ଏଇଭଳି ଭାବରେ ଭାଜି ନେବା। ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣଟା ଦେଲେ ଆଳୁ ଦେହକୁ ଟିକେ ଯିବ। ଦେଖନ୍ତୁ, ଏଭଳି ଭାବରେ ଦେଇଦେବା। ଦେଖନ୍ତୁ, ମୋର ଆଳୁ ଭଜା ତ ଏବେ ସରିଯାଇଛି। ଏଭଳି ଭାବରେ ଆଳୁ ଭଜା ମୋର ହେଇଯାଇଛି। ଏବେ କାଢ଼ି ନେବା। ଏଇ କଢ଼େଇଟା ଟିକେ ଧୋଇ ନେବା, ଯେହେତୁ ଟିକେ ଅଛି ଆଳୁ ଭଜା ଗୁଡ଼ା ଇଏ ହେଇଯାଇଛି। ଦେଖନ୍ତୁ, ଏପଟେ ମୋର କଢ଼େଇ ଗରମ ହେଇ ଆସିଲାଣି। ରଖିଥିବା କିଛି ତେଲକୁ ଦେଇଦେବା। ତେଜପତ୍ର, ଗରମ ମସଲା, ଲବଙ୍ଗ, ଅଳେଇଚ ଆଉ 2ଟା କଞ୍ଚା ଲଙ୍କା ଆଉ ପିଆଜ। ଶୀଘ୍ର ହବା ପାଇଁ ଆମେ କିଛି ଲୁଣ ଦେଇଦେବା। ଦେଖ, ପିଆଜ ଏବେ ହେଇ ଆସିଲାଣି। ରଖିଥିବା ମସଲାକୁ ମଧ୍ୟ ଦେଇଦେବା। କିନ୍ତୁ କିଛି ମେଥି ପତ୍ର ଦେଇଦେବା ଆଉ କିଛି ଚିକେନ ମସଲା ଦେଇଦେବା। ଜିରା ଆଉ ଧନିଆ ଗୁଣ୍ଡ ଟିକେ ପକେଇଦେବା ଏଠି। ଏଭଳି ଭାବରେ ମସଲା ମୁଁ ଦେଇଦେଲି। କଲର୍ ପାଇଁ ଅଳ୍ପ ଟିକେ ଲଙ୍କା, ନାଲମିର୍ଚି ଲଙ୍କା ଦେଇଦେବା।
ନଡ଼ିଆ ଗୁଣ୍ଡ ଟିକେ ଦେଇଦେବା। ଭଲ ଭାବରେ ଏଇଭଳି ଭାବରେ କଷି ନେବା। ଚାଲନ୍ତୁ, ନଡ଼ିଆ ଗୁଣ୍ଡ ମୁଁ ଏବେ ପକାଇ ସାରିଲିଣି। ଏଇଭଳି ଭାବରେ କଷି ନେବା। କଷି ସାରିଲା ପରେ ତାପରେ ଅଣ୍ଡା ଆଉ ଆଳୁ ଭଲ ଭାବରେ ସେଇ ମସଲାରେ ପକାଇ ନେବା। ପକାଇ ଦେଇକି ତାକୁ କଷିବା। କଷି ସାରିଲା ପରେ ତାକୁ ଟିକେ ପାଣି ଦେଇଦେବା। ଏଭଳି ଭାବରେ ଟିକେ ଭଲ ଭାବରେ କଷି ନେବା। ଅଣ୍ଡା ଆଉ ଆଳୁ ତ ଭଲ ଭାବରେ ମୁଁ ଭାଜି ନେଇଥିଲି, ଆପଣମାନେ ଦେଖିଥିଲେ। ଫେର ଏବେ କଷା ସରିଲା ପରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଗ୍ୟାସ୍ ବନ୍ଦ କରିନେବା। ଆପଣମାନେ ଦେଖିଥିଲେ। ଫେର ଏବେ କଷା ସରିଲା ପରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଗ୍ୟାସ୍ ବନ୍ଦ କରିନେବା। ଯେହେତୁ ଅଣ୍ଡା ଆଳୁ ସିଝି ଯାଇଥିଲା, ଏବେ ଦେଖନ୍ତୁ ତରକାରୀଟା ଆମର ହେଇ ଆସିଲାଣି। ଦେଖନ୍ତୁ ଗ୍ରେଭି କେତେ ମୋଟା ହେଇ ଆସିଲାଣି। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଯାଇଛି। ଅଣ୍ଡା ଯେଉଁ କଟା ହେଇଥିଲା ତା ଦେହରେ ମଧ୍ୟ ମସଲା ହେଇ ଦେଖନ୍ତୁ ପଡ଼ିଯାଇଛି। ଏଭଳି ଭାବରେ ହେଇ ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ଝିଅକୁ ଖାଇବାକୁ ଦେବା। ଦେଖନ୍ତୁ, ଆମର ତ ରୋଷେଇଟି ସରିଯାଇଛି। ଝିଅ ପାଇଁ ମୁଁ ଏସା ଖାଇବା ବାଢ଼ିଛି। ଏପଟେ ଅଛି ଡାଲି, କଦଳୀ ଭଜା, ଗାଜର, ଏପଟେ ଅଣ୍ଡା ଆଳୁ ତରକାରୀ, ଭାତ। ଆପଣମାନଙ୍କୁ ଏ ରେସିପିଟି କେମିତି କ'ଣ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ରହିଲୁ, ଜୟ ଜଗନ୍ନାଥ।